Chief secretary, home secretary, commissioner police, କାହିଁ ତମେ ଏମିତି ଆଲସେସିଆନ ଭଳିଆ ହେଉଛ? ଆଲସେସିଆନ କୁକୁରକୁ ଲଗେଇଦେଲି ଯେମିତି ନାଖି ଯାଆନ୍ତି, ତମେ ଗୋଟେ ସରକାର କଥାରେ କ'ଣ ଗୋଟେ ନାଖି ଯାଉଛ ମ? ହାଁ, ଆରେ ସ୍ପଟ ଉପରେ ମୁଁ ଥିଲି ଗଣ୍ଡଗୋଳ ଯେଉଁଦିନ ହେଲା।
ତିନି ଜଣଙ୍କୁ ଆରେଷ୍ଟ କରିସାରିଲେଣି।
ପୁଲିସ ବାଲା ବାଡ଼େଇଲ, ଲାଠି ଚାର୍ଜ କଲ, ଟିୟର ଗ୍ୟାସ୍ ପକେଇଲ, ପାଣି ମାଡ଼ କଲ, ତିନି ଜଣଙ୍କୁ ଆରେଷ୍ଟ କଲଣି, ତମେ ଗୋଟେ ପ୍ରହସନ କରୁଛ।
ପୁଣି ଆହୁରି ଆରେଷ୍ଟ କରିବେ ବୋଲି କହିଲେଣି।
ଆଁ, ଏ ଡ୍ରାମା ବନ୍ଦ କର। ତମେ ଭାବୁଛ ଏ ଚିରଦିନ ରହିଯିବ? ଆ ମୋହନ ମାଝୀ, ତମେ ଚିରଦିନ ରହିଯିବ? ଏ ଡିଜି, ତମେ ଚିରଦିନ ରହିଯିବ? ଆଏ ହୋମ୍ ସେକ୍ରେଟାରୀ, ତମେ ଚିରଦିନ ରହିଯିବ? ଆ ଫରୁଆ ଭିତରେ ରହିବ କି ତମେ? ଆଉ ପଦାକୁ ବାହାରି ପାରିବନି? ଯେମିତି ସଂସାର ଚାଲିବ ତେ ବ୍ୟବସ୍ଥା କର। ଗୋଟେ ଗଣ୍ଡଗୋଳ ହେଲା, କେହି ମରିନାହାନ୍ତି। ପୁଲିସ 10-12 ଜଣ ଖଣ୍ଡିଆ ହେଇଛନ୍ତି, 70-80 ଜଣ ଆମର ଖଣ୍ଡିଆ ଖବର ହେଲେ, ତାଳୁ ଫାଟିଲା, ଲେଡ଼ିଜ୍ ଜେଣ୍ଟସ୍। କ୍ରିମିନାଲ ଗୁଡ଼ା ଗଣ୍ଡଗୋଳ କଲେ କେସ୍ ଖାଇବୁ ଆମେ।
ଏ କଂଗ୍ରେସ ଉପରେ ରାଗ କ'ଣ ପାଇଁ ତାଙ୍କର?
ସରକାର ପଳେଇ ଆସିବେ। ଗୋଟା କୋଲାପ ସରକାର, ଗୋଟେ ମଲା ସରକାର, ମୋହନ ସରକାର। ଏ କୋଉଦିନ ଭୁଷୁଡ଼ିବ କେହି କହିପାରିବେନି। ପୁଲିସ ଆରେଷ୍ଟ କରି ତମେ ଦବେଇ ଦବ କଂଗ୍ରେସିଆଙ୍କୁ? 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ ନେଇଥିଲେ, ଜବାହରଲାଲ ନେହେରୁ ନେଇଥିଲେ, ସେ ଦଳକୁ ଦବେଇ ଦବ? ଏକର ଜବାବ 100ରେ ଦିଆଯିବ। ଆରେଷ୍ଟ ବନ୍ଦ କର, ଏ ପ୍ରହସନ ବନ୍ଦ କର। ତା ନହେଲେ ବିରୋଧ ବିରାଟ ଆକାରରେ ବିରୋଧ ହେବ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଅସମ୍ଭାଳ ହେବ। ସେଥିପାଇଁ ଦାୟୀ ରହିବେ ମୋହନ ମାଝୀ ସରକାର।
କଂଗ୍ରେସ ଗୋଟେ ଆଲିଗେସନ ଆଣିଛି, ମୁକେଶ ମହାଲିଙ୍ଗ ଫର୍ଜରୀ ଜାତିଭିତ୍ତିକ ସାର୍ଟିଫିକେଟ ଦେଇ।